ଓଡ଼ିଆରେ ଗୋଟିଏ କୁହାଯାଏ, ଗୋଦରିଲ ତ ନିଜ ଗୋଡ଼କୁ ଥରେ ଅନା। ଇଏ ବାସ୍ତବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର 15 ବର୍ଷ ଧରିକି ଯେଉଁ ଏକୁଟିଆ ଶାସନ କରିଛନ୍ତି, ସେ 15 ବର୍ଷ ଭିତରେ ବହୁ କେଳେଙ୍କାରୀ କରିଛନ୍ତି। ସେଥିରେ ଯଦି ହିସାବ କରିବା, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ତାଙ୍କର ସରକାରକୁ ଗ୍ରାସ କରିକି ରଖିଥିଲା। ଅନେକ ଗୁଡ଼ିଏ ରାଜନୈତିକ ମର୍ଡର ତାଙ୍କରି ସମୟରେ ହେଇଥିଲା। ଅନେକ ବାର ବିଭିନ୍ନ ପରୀକ୍ଷା ପାଇଁ ହେଉଥିବା ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମ୍ପୂର୍ଣ୍ଣ ରୂପେ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ଆମ ଓଡ଼ିଆ ପିଲାମାନଙ୍କୁ ଆମେ ବାଧ୍ୟ ହେଇକି, ଯେଉଁଥିପାଇଁ କି ଶେଷ ବର୍ଷ ଯେଉଁ କୌଣସି ସରକାରୀ ଚାକିରିର ଶେଷ ସୀମା ବର୍ଷ ଆମେ 42 ବର୍ଷକୁ ସେଇଥିପାଇଁ ଆମେ ବଢ଼େଇଲୁ ଯେ ବଡ଼ କାରଣ ହେଉଛି ଯେ ଲମ୍ବା ସମୟ ଧରିକି ଓଡ଼ିଶାର ପିଲାମାନଙ୍କ ପାଇଁ ସରକାରୀ ଚାକିରି ଅମିଳକ ହେଇକି ଥିଲା। ରାଜ୍ୟର ଯେଉଁ ସ୍ଥିତି ଥିଲା, ସେ ରାଜ୍ୟର ସେ ସ୍ଥିତିର ଯେଉଁ ଲିଗାସି ପ୍ରୋବ୍ଲେମ ଗୁଡ଼ିକ ବିଭିନ୍ନ ବିଭାଗରେ ତିଆରି କରିକି ଯାଇଛନ୍ତି, ସେ ପ୍ରୋବ୍ଲେମ ଗୁଡ଼ିକୁ ସଜାଡ଼ିବା ପାଇଁ ଆମକୁ ପାଖାପାଖି ବର୍ଷରୁ ଅଧିକ ସମୟ ଲାଗିଗଲା ଏବଂ ବର୍ତ୍ତମାନ ରାଜ୍ୟ ଗୋଟିଏ ସୁସ୍ଥ ଅବସ୍ଥାରେ ଚାଲିଛି। ଏଇଭଳିଆ କୁଶାସନ ଦେଉଥିବା ବ୍ୟକ୍ତିମାନେ ଯଦି ଆଜି ସୁଶାସନର ଦ୍ୱାହି ଦେବେ, ବଡ଼ ବଡ଼ କଥା କହିବେ, ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ, ଆଜି ଯିଏ ବି ଜଣେ ନିଜର ବିଜ୍ଞତାକୁ ଯଦି ନେଇକି ଏସବୁ ବାବଦକୁ ପରିଚର୍ଯା କରିବ, ଆଲୋଚନା କରିବ ଏବଂ ଏ କଥାକୁ ଥରେ ହୃଦୟଙ୍ଗମ କରିବ, ଯେଉଁ ଦିଲ୍ଲୀରେ ଯେଉଁ ଆନ୍ଦୋଳନ, ସେଥିରେ ସ୍ପଷ୍ଟ ଭାବରେ ନିଟ୍ ପରୀକ୍ଷାରେ ଯାହା ହେଇଥିଲା, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ରୂପେ କୌଣସି ଲୋକ ଯେମିତି ସେଥିରୁ ମାଫ ନ ପାଇବେ, ସେଥିରୁ ସୁରକ୍ଷା ନ ପାଇବେ, ସେ ବାବଦରେ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇସାରିବା ପରେ ଏବଂ ଦ୍ୱିତୀୟବାର ନିଟ୍ ପରୀକ୍ଷା ହେଇସାରି ସଫଳତାର ସହିତ ଫଳାଫଳ ବାହାରି ସାରିବା ପରେ, ତାପରେ ଏ ବାବଦର କୌଣସି ଆନ୍ଦୋଳନକୁ ମୁଁ ଭାବୁଛି ଯେତେ ଯେଉଁ ଲୋକମାନଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଯେଉଁ ଲୋକମାନଙ୍କ ପାଖରେ ସରକାର ବିରୁଦ୍ଧରେ କହିବାକୁ କିଛି ଖୋଜୁଥାନ୍ତି 24 ଘଣ୍ଟା ଶାଗୁଣା ଭଳିଆ, ସେଇମାନେ ହିଁ ଏଭଳିଆ କଥା କହିପାରନ୍ତି। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନର ଅର୍ଥ କ'ଣ ପାଇଁ ଏବଂ ଆନ୍ଦୋଳନ କାହା ପାଇଁ, ଆନ୍ଦୋଳନ କେମିତି କରୁଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କର ମତ ଏ ଆନ୍ଦୋଳନ ବାବଦରେ କ'ଣ, ଏଇ କଥାର ଗୋଟେ ବହୁତ ସ୍ପଷ୍ଟତା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ବି ହେଉଛି, ଆମେ ଦେଖୁଛୁ। ତେଣୁକରି ତାକୁ ଯେଉଁଭଳି ଭାବରେ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସମର୍ଥନ ଦେବାକୁ, ସମର୍ଥନ ଜ୍ଞାପନ କରିବାକୁ ଗୋଟିଏ ବଡ଼ ଉଦ୍ଘୋଷଣା କରିଛନ୍ତି ବୋଲି ଭାବୁଛନ୍ତି, ମୁଁ ଭାବୁଛି ତାଙ୍କୁ ତାଙ୍କର ହୁଏତ ଏଇଟା ପଲିଟିକାଲ କମ୍ପଲସନ୍ ଥାଇପାରେ ଯେ ଏ ବାବଦରେ କଥା କହିବାକୁ ତାଙ୍କୁ ହୁଏତ ତାଙ୍କ ଦଳ ତରଫରୁ ବାଧ୍ୟ କରାଯାଇଥାଇପାରେ। କିନ୍ତୁ ତାଙ୍କ ଷ୍ଟାଚ୍ୟୁର ଜଣେ ନେତୃତ୍ୱ ଏଭଳି ଏକ କଥା, ଯୋଉ ଆନ୍ଦୋଳନରେ ଭାରତ ବିରୁଦ୍ଧରେ, ଦେଶର ଐକ୍ୟ ବିରୁଦ୍ଧରେ, ଦେଶର ସଂହତି ବିରୁଦ୍ଧରେ, ଦେଶର ସାଧାରଣ ଭାବରେ ଦେଶରୁ ଆଜାଦି ଶବ୍ଦର ବ୍ୟବହାର କରିକି ଯେଉଁମାନେ କଥାବାର୍ତ୍ତା କରନ୍ତି, ଯେଉଁମାନେ ଆନ୍ଦୋଳନ କରନ୍ତି ଏବଂ ଯେଉଁଠି ଆନ୍ଦୋଳନ ସମୟରେ ବ୍ୟାପକ ହିଂସାକାଣ୍ଡ ହୁଏ, ସେଠି ଯଦି ପୋଲିସର ପ୍ରତିରୋଧକୁ ଆଟ୍ରୋସିଟି ଅଫ୍ ପୋଲିସ ବୋଲି କହିକି ଯଦି ନବୀନ ବାବୁଙ୍କ ଭଳିଆ ନେତୃତ୍ୱ ଏ ବାବଦରେ କିଛି କହିବେ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଏଭଳିଆ କୌଣସି ମନ୍ତବ୍ୟ ଦେବାରୁ ତାଙ୍କ ଷ୍ଟାଚ୍ୟୁର ଜଣେ ନେତା ନିଜକୁ ଦୂରେଇକି ରଖନ୍ତୁ ଏବଂ ବିଶେଷ କରିକି ଯେତେବେଳେ ଯେଉଁ ଘଟଣା ପାଇଁ, ଯେଉଁ ନିଟ୍ର ପରୀକ୍ଷା ବାବଦକୁ ନେଇକି, ଯେଉଁ କଥାକୁ ନେଇକି ଯେତେବେଳେ ଆନ୍ଦୋଳନ କରୁଥିଲେ, ସେଇ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶରେ ପିଲାମାନଙ୍କର କୌଣସି ସମସ୍ୟା ଯେମିତି ଆଗକୁ ହେବ ନାହିଁ, ସେଭଳିଆ ଏକ ନିଷ୍ପତ୍ତି ନେଇକି କଠୋରରୁ କଠୋର ଦଣ୍ଡ ଦେବାଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ଯେମିତି କୌଣସି ପ୍ରକାର କୌଣସି ପରୀକ୍ଷାରେ ବି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏକ ବ୍ୟବସ୍ଥିତ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ସେ ବାବଦରେ ସ୍ପଷ୍ଟ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିବା ପରେ ଏ ଆନ୍ଦୋଳନର ମାନେ କ'ଣ? ତେଣୁକରି ମୋ କହିବା କଥା ଯେ ଆନ୍ଦୋଳନ ଯେଉଁ କଥା, ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନ କରିବୁ କି ଯେଉଁ ରାଜନୈତିକ ଦଳ ଗୁଡ଼ିକ ଆଜି ନିଜର ଅସ୍ତିତ୍ୱ ସାରି ଦେଇଛନ୍ତି, ଆମ୍ ଆଦମୀ ପାର୍ଟି ହଉ, ଲେଫ୍ଟ ପଲିଟିକାଲ ପାର୍ଟିଜ ହୁଅନ୍ତୁ, ଏଇମାନେ ଆଜି ଏ ଆନ୍ଦୋଳନକୁ ଆହୁରି ଆଗକୁ ନେଇକି ହିଂସାକାଣ୍ଡ ଭିଆଇବାକୁ ଚାହୁଁଛନ୍ତି, ଏଇଥିପାଇଁ କି ଯେ ହିଂସାକାଣ୍ଡ ହେଲେ ଆଗାମୀ ଦିନରେ ତାଙ୍କୁ ଏଠି ଗୋଟେ ଅରାଜକତାର ପରିସ୍ଥିତି ସୃଷ୍ଟି ହେବ ଏବଂ ସେଇଥିରୁ ସେମାନେ ରାଜନୈତିକ ଫାଇଦା ନେବେ। ଅନ୍ତତଃ ଏସବୁ ଜିନିଷରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କ ଭଳି ଜଣେ ନେତୃତ୍ୱ, ଯିଏକି ବିଶ୍ୱାସ କରନ୍ତି ଗଣତାନ୍ତ୍ରିକ ରାଜନୈତିକ ପରମ୍ପରାରେ ବିଭିନ୍ନ ସମୟରେ ସେ ବି କହି ଆସିଛନ୍ତି ସେ କଥା। ତେଣୁକରି ତାଙ୍କ ପୁରୁଣା କଥାକୁ ଥରେ ମନେ ପକେଇକି ଅନ୍ତତଃ ସେ କଥା ସିଏ ଏଇଭଳିଆ ଏକ ସମର୍ଥନ ଜ୍ଞାପନ କରିବାର ଯେଉଁ ନୂଆ ରାଜନୈତିକ ଡ୍ରାମା ନ କରିବା ଉଚିତ।